ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଭଗବାନ ଶିବଙ୍କର 12 ଗୋଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟିଏ ଶ୍ରୀ ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗର ଦର୍ଶନ କରିବେ ଏବଂ କେମିତି ସେଠାରେ ପହଞ୍ଚିବେ ସେ ବିଷୟରେ ଅବଗତ କରାଇବୁ। ଯଦି ଆପଣ ମହାଦେବଙ୍କ ଦର୍ଶନ କରିବାକୁ ଚାହୁଁଛନ୍ତି, ତେବେ ଆମର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଆଗକୁ ବଢ଼ିବା। ଦର୍ଶକ ବନ୍ଧୁ, ଶ୍ରୀ ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ମହାରାଷ୍ଟ୍ରର ନାସିକ ଜିଲ୍ଲାରୁ 38 କିଲୋମିଟର ତ୍ରୟମ୍ବକ ଗ୍ରାମରେ ଅବସ୍ଥିତ। ଆପଣ ନାସିକ ପହଞ୍ଚିଲା ପରେ ନିଜର ରହିବା ବ୍ୟବସ୍ଥା କରି ବାୟ ରୋଡ ତ୍ରୟମ୍ବକ ଗ୍ରାମକୁ କିମ୍ବା ଟ୍ରେନ୍ ଯୋଗେ ଯାତ୍ରା କରିପାରିବେ। ଆମ୍ଭେ ଓଡ଼ିଶାରୁ ଟ୍ରେନ୍ ଯୋଗେ ନାସିକ ରେଲୱେ ଷ୍ଟେସନରେ ପହଞ୍ଚି ସେଠାରେ କିଛି ସମୟ ୱେଟିଂ ହଲ୍ରେ ବିଶ୍ରାମ କରି ନିତ୍ୟକର୍ମ ସାରିଲା ପରେ ଶ୍ରୀ ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ପାଇଁ ବାୟ ରୋଡ ବାହାରିଥିଲୁ। ଗଲାବେଳେ ରାସ୍ତାରେ ଆପଣଙ୍କୁ ଖୁବ୍ ସୁନ୍ଦର ସୁନ୍ଦର ପ୍ରାକୃତିକ ଦୃଶ୍ୟ ଦେଖିବାକୁ ମିଳିବ। ଶ୍ରୀ ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ରାସ୍ତାରେ ଆପଣଙ୍କୁ ବ୍ରହ୍ମଗିରି ପର୍ବତ ଦେଖିବାକୁ ମିଳିବ। ଏହି ତ୍ରୟମ୍ବକେଶ୍ୱରକୁ ବ୍ରହ୍ମଗିରି ପର୍ବତ ଘେରି ରହିଛି। ରାସ୍ତାରେ ଗଲାବେଳେ ଆରାଧ୍ୟ ଦେବତା ମହାଦେବଙ୍କୁ ଦର୍ଶନ କରିବା ନେଇ ମନରେ ଭାରି ଖୁସି ଅନୁଭବ ହେଉଥାଏ। ଶେଷରେ ଆମେ ପହଞ୍ଚିଥିଲୁ ତ୍ରୟମ୍ବକେଶ୍ୱର ମନ୍ଦିର ପାଖରେ। ଆପଣ ଯଦି ଏଠାରେ ରହିବା ପାଇଁ ଚାହୁଁଛନ୍ତି, ତେବେ ଏଠାରେ ଭଲ ଭଲ ହୋଟେଲ ଏବଂ ଧର୍ମଶାଳାର ବ୍ୟବସ୍ଥା ମଧ୍ୟ ରହିଛି। ଆମେ କିନ୍ତୁ ନାସିକରୁ କାର୍ ଯୋଗେ ସିଧାସଳଖ ଆସିଥିଲୁ ମନ୍ଦିର ଦର୍ଶନ କରିବାକୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଦର୍ଶନ କରିବାର ବ୍ୟବସ୍ଥା କିଭଳି ରହିଛି। ମନ୍ଦିର ପାଖରେ ପହଞ୍ଚିଲା ପରେ ଆପଣଙ୍କୁ ଏକ ବଡ଼ ମାର୍କେଟ ଦେଖିବାକୁ ମିଳିବ, ଯେଉଁଠାରେ ବହୁତ ଗୁଡ଼ିଏ ପୁଷ୍ପ ଏବଂ ପ୍ରସାଦର ଦୋକାନ ରହିଛି। ଜୋତା ଚପଲ ସେଠାରେ ରଖିବା ସହ ଏଥିପାଇଁ ଅଲଗା ବ୍ୟବସ୍ଥା ମଧ୍ୟ ରହିଛି। ଆମେ ପ୍ରସାଦ କିଣିଲା ପରେ ଯାଇଥିଲୁ ମନ୍ଦିର ଅଭିମୁଖେ। ଶ୍ରୀ ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ପାଇଁ ଦୁଇ ପ୍ରକାରର ବ୍ୟବସ୍ଥା କରାଯାଇଛି। ଯଦି ଆପଣଙ୍କ ପାଖରେ ସମୟ କମ୍ ରହିଛି, ତେବେ ଆପଣ ଜଣ ପିଛା 200 ଟଙ୍କା ଦେଇ ଟିକେଟ୍ ନେଇ ପ୍ରାୟ ଏକ ଘଣ୍ଟା ମଧ୍ୟରେ ଦର୍ଶନ କରିପାରିବେ। ସେହିପରି ନିଃଶୁଳ୍କ ମଧ୍ୟ ଦର୍ଶନ କରିବାର ସୁବିଧା ମଧ୍ୟ ମନ୍ଦିର ପକ୍ଷରୁ କରାଯାଇଛି। ଆମେ 200 ଟଙ୍କା ଦେଇ ଟିକେଟ୍ କିଣି ଉତ୍ତର ଦ୍ୱାର ଦେଇ ମନ୍ଦିର ଭିତରେ ପ୍ରବେଶ କରିଥିଲୁ। ପ୍ରବେଶ ମାତ୍ରେ ଏକ ବଡ଼ ହଲ୍, ଯେଉଁଠି ଧାଡ଼ି ବାନ୍ଧି ଯିବାକୁ ହୁଏ। ବହୁତ ଗୁଡ଼ିଏ ରେଲିଂ ଲାଗିଥିବା ସହ ବସିବା ପାଇଁ ଚେୟାରର ମଧ୍ୟ ବ୍ୟବସ୍ଥା କରାଯାଇଛି। ଲମ୍ବା ଲାଇନରେ ଯିବା ସମୟରେ କାନ୍ଥମାନଙ୍କରେ ଏଲ୍ଇଡି ଟିଭିରେ ଜ୍ୟୋତିର୍ଲିଙ୍ଗ ଦିବ୍ୟ ଦର୍ଶନ କରିବା ସୁବିଧା ମଧ୍ୟ ରହିଛି। ଯଦି ବେଶୀ ଭିଡ଼ ରହିଥିବ, ତେବେ ଆପଣଙ୍କୁ ଏକ ଘଣ୍ଟାରୁ ଅଧିକ ସମୟ ମଧ୍ୟ ଲାଗିପାରେ। ଆମେ କିନ୍ତୁ ଶୀଘ୍ର ଦର୍ଶନ କରିବାର ସୁଯୋଗ ପାଇଥିଲୁ। ଆମେ ଆଗକୁ ବଢ଼ିଥିଲୁ ଦେବଦେବ ମହାଦେବଙ୍କ ନାମ ଉଚ୍ଚାରଣ କରିବା ସହିତ। ଗର୍ଭଗୃହରେ ଭଲ ଭାବରେ ଦର୍ଶନର ଆମକୁ ସୁଯୋଗ ମିଳିଥିଲା। ସତରେ ଭାଗ୍ୟରେ ଥିଲେ ଶିବଙ୍କର ଜ୍ୟୋତିର୍ଲିଙ୍ଗର ଦର୍ଶନ ମିଳିଥାଏ। ଆମ ମହାଦେବଙ୍କ ଦର୍ଶନ କରି ସତରେ ଧନ୍ୟ ହୋଇଗଲୁ। ଏହି ମନ୍ଦିରର ନିର୍ମାଣ 1755 ମସିହାରେ ତୃତୀୟ ପେଶୱା ବାଲାଜୀ ବାଜିରାଓ ଦ୍ୱାରା କରାଯାଇଥିଲା, ଯାହାଙ୍କୁ ନାନା ସାହେବ ପେଶୱା ମଧ୍ୟ କୁହାଯାଏ। ଏହି ଭବ୍ୟ ଅଲୌକିକ ମନ୍ଦିର କଳା ରଙ୍ଗର ପଥରରେ ନିର୍ମାଣ କରାଯାଇଛି। ପୌରାଣିକ ତଥ୍ୟ ଅନୁସାରେ ଏହି ସ୍ଥାନ ଗୌତମ ଋଷିଙ୍କର ତପୋଭୂମି ରହିଥିଲା। ଗୌତମ ଋଷି ଗୋହତ୍ୟାରୁ ମୁକ୍ତ ହେବା ପାଇଁ ମହାଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ କଠୋର ତପସ୍ୟା କରିଥିଲେ। ଋଷିଙ୍କ ତପସ୍ୟାରେ ଖୁସି ହୋଇ ଦେବଦେବ ମହାଦେବ ଏଠାରେ ଆବିର୍ଭାବ ହୋଇଥିଲେ ଏବଂ ଗୋଦାବରୀ ନଦୀକୁ ପ୍ରକଟ କରିଥିଲେ। ମନ୍ଦିର ପଛପଟେ ଏକ ଶିବଲିଙ୍ଗ ରହିଛି, ଯାହା ଗର୍ଭଗୃହ ଶିବଲିଙ୍ଗ ଭଳି ଦେଖାଯାଏ। ଏଠାରେ ମଧ୍ୟ ଶ୍ରଦ୍ଧାଳୁ ପୁଷ୍ପ ଅର୍ପଣ କରିଥାନ୍ତି। ଆମେ କିଛି ସମୟ ମନ୍ଦିର ପରିସରରେ ରହି ଆଧ୍ୟାତ୍ମିକ ଚିନ୍ତନ ସହ ଶାନ୍ତି ଅନୁଭବ କରିଥିଲୁ। ଶ୍ରୀ ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗର ଦର୍ଶନ କରିବା ସହିତ ଅନ୍ୟ ଦର୍ଶନୀୟ ସ୍ଥାନ ମଧ୍ୟ ରହିଛି। ଆମେ କିନ୍ତୁ ଜ୍ୟୋତିର୍ଲିଙ୍ଗର ଦର୍ଶନ କରିସାରିଲା ପରେ ବାହାରିଥିଲୁ ନାସିକ ଦର୍ଶନ ପାଇଁ। ତେବେ ଆଜି ଏତିକିରେ ରହିଲୁ। ଆପଣଙ୍କୁ ଆମର ଏହି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।